ବିଜେପି ଜାଣିଛି ନବଙ୍କ ପ୍ରକୃତ ହତ୍ୟାକାରୀ କିଏ। ସତକୁ ସାମ୍ନାକୁ ଆଣିବାକୁ ଡରୁଛି କି ବିଜେପି? ସବୁ ଜାଣିଛନ୍ତି ବିଜେପି ନେତା, ତଥାପି ଚୁପ୍ କାହିଁକି ବିଜେପି? ନବ ଦାସ ହତ୍ୟା ଘଟଣା ସମ୍ପର୍କରେ ସବୁ କିଛି ଜାଣିଛନ୍ତି ବିଜେପିର ନେତାମାନେ। କିଏ ହତ୍ୟା କଲା, କାହିଁକି ହତ୍ୟା କଲା, ତାର ଟିକନିକ ତଥ୍ୟ ସଂଗୃହୀତ କରି ରଖିଛନ୍ତି ବିଜେପି ଦଳର ନେତାମାନେ। ଏକଥା ସାଧାରଣ ଲୋକ କି ଆମେ ନୁହେଁ, ଏକଥା ନିଜେ ସାମ୍ନାକୁ ଆସି କହୁଛନ୍ତି ଭାଜପାର ନେତାମାନେ। ହେଲେ କାହିଁକି ହତ୍ୟା ରହସ୍ୟ ସାମ୍ନାକୁ ଆଣୁନାହାନ୍ତି, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନବଙ୍କ ହତ୍ୟା ପରଠାରୁ ଏପର୍ଯ୍ୟନ୍ତ ବିଜେପିର ନେତାମାନେ ଭିନ୍ନ ଭିନ୍ନ ବୟାନ ଦେଇ ନବଙ୍କ ହତ୍ୟା ଘଟଣାକୁ ନୂଆ ନୂଆ ମୋଡ଼ ଦେବା ସହ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ଦେଖାଉଛନ୍ତି। ହେଲେ ସରକାର ଥାଇ ବି ସେ କେବଳ ଦୋଷାରୋପରେ ସୀମିତ ହୋଇ ରହିଯିବା ହାସ୍ୟାସ୍ପଦ ସଦୃଶ୍ୟ। କାରଣ ସରକାରରେ ଥାଇ ତଦନ୍ତ କରିବା ପରିବର୍ତ୍ତେ କେବଳ ପୂର୍ବ ସରକାରଙ୍କୁ ଟାର୍ଗେଟ କରୁଛି ଶାସକ ଦଳ ବିଜେପି। ପ୍ରାୟ ସମସ୍ତ ନେତାଙ୍କ ଭିନ୍ନ ଭିନ୍ନ ମତାମତ ଓ ବୟାନ ନିଶ୍ଚିତ ସ୍ପଷ୍ଟ ପ୍ରମାଣିତ କରୁଛି ଯେ ବିଜେପିର ନେତାମାନେ ସବୁ କିଛି ଜାଣି ଚୁପ୍ ରହିଯାଇଛନ୍ତି। ସତ କ'ଣ ସାମ୍ନାକୁ ଆଣିବାକୁ ତାଙ୍କ ଭିତରେ ସାହସ ନାହିଁ ଯେମିତି, ତଦନ୍ତ କରିବାକୁ ତାଙ୍କ ସରକାର ସମର୍ଥ ନୁହେଁ ଯେମିତି ଅନୁଭବ କରିହେଉଛି। ବିରୋଧୀ ଥିବା ସମୟରେ ତତ୍କାଳୀନ ସରକାରଙ୍କୁ ଏ ପ୍ରସଙ୍ଗରେ ବାରମ୍ବାର ଘେରିଛନ୍ତି। ସେତେବେଳେ ମଧ୍ୟ ଜାଣିଶୁଣି କାହିଁକି ଚୁପ୍ ରହିଥିଲେ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ଏବେ ସରକାର ଆସିବା ପରେ ମଧ୍ୟ କାହିଁକି ଅସହାୟ ହୋଇପଡ଼ିଛି ବିଜେପି, ତାକୁ ନେଇ ବଡ଼ ପ୍ରଶ୍ନ ବିଜେପି ସାମ୍ନାରେ। ଏବେ ତଦନ୍ତ ପାଇଁ କିଏ ଅଟକାଉଛି ବିଜେପିକୁ? କେନ୍ଦ୍ର ପାଖରେ ଆଲୋଚନା କରିପାରିବେ ରାଜ୍ୟ ସରକାର ନବଙ୍କ ହତ୍ୟାକାଣ୍ଡର ତଦନ୍ତ ପାଇଁ। ଏତେ ସବୁ ସୁଯୋଗ ଥାଇ ବି ନିଦାବିଷ୍ଣୁ ଓ ନିରାଶ୍ରୟ ହୋଇପଡ଼ିଛନ୍ତି କାହିଁକି ବିଜେପି ସରକାର? ଦଳର ବଡ଼ ବଡ଼ ନେତା ବୟାନ ଦେଇ କେବଳ ବାହାସ୍ଫୋଟ ମାରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବାରମ୍ବାର କହୁଥିଲେ, ଆମେ ସରକାରକୁ ଆସିବା ପରେ ସବୁ ରହସ୍ୟ ସାମ୍ନାକୁ ଆଣିବୁ ଓ ସଠିକ୍ ତଦନ୍ତ କରି ଦୋଷୀର ମୁଖା ଖୋଲିବୁ। ହେଲେ ସବୁ କିଛି ଧୂଆଁବାଣ ବୋଲି ମନେ ହେଉଛି। ବିଜେପି ଭୁଲି ଯାଇଛି ବୋଧହୁଏ ଏବେ ସରକାରକୁ ଆସିଗଲେଣି ବୋଲି। ହେଲେ ତଥାପି କେତେବେଳେ କେଉଁ ନେତା କ'ଣ କହୁଛନ୍ତି, ତାର କିଛି ଠିକ୍ ଠିକଣା ରହୁନାହିଁ। ହେଲେ ପ୍ରକୃତରେ କିଏ ଦୋଷୀ, ତାର ପ୍ରମାଣ ସର୍ବସାଧାରଣ କରିବାରେ ବିଫଳ ହୋଇଛି ବିଜେପି। ତଦନ୍ତ ପାଇଁ ସତରେ ତତ୍ପର ନା ଡ୍ରାମାବାଜି କରୁଛନ୍ତି ଦଳର ନେତା, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ଆଉ ଏସବୁ ପରେ ବିଜେପି ସରକାର କେବେ ଖୋଲିବ ନବ ଦାସଙ୍କ ହତ୍ୟା ଗୁମର, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।